ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହେଉ। ମାତଃ ଦୁର୍ଗେ, ଯୋଗଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମମାନଙ୍କ ମଧ୍ୟରେ ଉଚ୍ଚ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ଅଜ୍ଞାନ ପ୍ରଦୀପ ତାରକର ଯୁବ ଭଗବାନଙ୍କର ଏହି ବାସନା ପୂର୍ଣ୍ଣ କର। ଜନ୍ତୁ ହୋଇ ଜନ୍ତୁ ଜଳାଅ, ଅଶୁଭ ମନ୍ତ୍ରୀ ହୋଇ ତରବାରୀ ବୁଲାଅ, ଜ୍ଞାନଦୀପ୍ତି ପ୍ରକାଶିନୀ ହୋଇ।
କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି, ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମ ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କରୁଣାର ସ୍ପର୍ଶରେ, ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାତ୍ତ୍ୱିକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ।
ଏବଂ ସେଠାରେ ସମସ୍ତଙ୍କର ଅନ୍ତରରେ ରହିଛି ମୁଁ। ଏବଂ ଆହୁରି ସ୍ପଷ୍ଟ ଭାବେ କହିଲେ, ସମସ୍ତେ ମୋ ଅନ୍ତର ମଧ୍ୟରେ ରହିଛନ୍ତି। ମନ କିନ୍ତୁ ଏହି ଦିବ୍ୟ ମହାନନ୍ଦ ମଧ୍ୟରେ ନିମଜ୍ଜିତ। ନିଜକୁ ବାକ୍ୟରେ ପ୍ରକାଶ କରିବା ଶକ୍ତି ତା'ର ନାହିଁ। ପୃଥିବୀ ଅଭିମୁଖେ ଫେରିଯାଅ। ଅଟଳ ଏକାତ୍ମକତାର ନୀରବତା ମଧ୍ୟରେ ପରିଚିତ ଆଦେଶଟି ଶୁଣିପାରିଲି, ଯେତେବେଳେ ଚେତନା ସକଳର ମଧ୍ୟରେ ଅଧିଷ୍ଠିତ ଏକମେବଙ୍କର ଚେତନା ହୋଇଗଲା। ସର୍ବତ୍ର ତଥା ଯାହାଙ୍କ ମଧ୍ୟରେ ତୁ ସେହି ଏକକୁ ହିଁ ଦେଖୁ, ସେମାନେ ଭଗବାନଙ୍କ ସହ ଏହି ଏକତ୍ୱର ଚେତନା ନେଇ ଜାଗ୍ରତ ହେବେ। ଚାହିଁ ଦେଖ। ଦେଖାହେଲା ଉଜ୍ଜ୍ୱଳ ବର୍ଣ୍ଣ ବିଭାଗେ ସୁସଜ୍ଜିତ ସୁଭୂଷିତ ଜାପାନୀ ଉତ୍ସବ ଲଣ୍ଠନରେ ଆଲୋକିତ ଗୋଟିଏ ଜାପାନୀ ରାସ୍ତା। ତା ମଧ୍ୟରେ ଏହି ସଚେତନ ସତ୍ତା ହିଁ ଆଗେଇ ଚାଲୁ ଚାଲୁ ଦେଖିଲା, ପ୍ରତ୍ୟେକର ଏବଂ ସମସ୍ତଙ୍କର ଅନ୍ତର ମଧ୍ୟରେ ଭଗବାନ ଦୃଷ୍ଟିଗୋଚର। ଛୋଟ ହାଲୁକା ଗୋଟିଏ ଘର ସ୍ୱଚ୍ଛ ହୋଇଗଲା ଏବଂ ତା ମଧ୍ୟରେ ଜଣେ ସ୍ତ୍ରୀଲୋକ ଉଜ୍ଜ୍ୱଳ ସୁନେଲି ରଙ୍ଗରେ ଚିତ୍ରିତ ବାଇଗଣୀ ରଙ୍ଗର ଗୋଟିଏ କିମୋନୋ ପିନ୍ଧି ଟାଟାମି ଉପରେ ବସିଥିବା ଦେଖାଗଲା। ମହିଳା ଜଣକ ସୁନ୍ଦରୀ ଏବଂ ବୟସ ପ୍ରାୟ 35ରୁ 40 ମଧ୍ୟରେ। ସେ ସୁନେଲି ରଙ୍ଗର ଗୋଟିଏ ସାମିସେନ୍ ବଜାଉଥିଲେ। ତାଙ୍କ ପାଦ ପାଖରେ ଛୋଟ ପିଲାଟିଏ ବସିଥିଲା। ସେହି ମହିଳାଙ୍କ ମଧ୍ୟରେ ବି ଭଗବାନଙ୍କୁ ଦେଖିଲି।
ହୃଦୟରେ ଭଗବାନଙ୍କୁ ଧାରଣ କରିଥିବା ବ୍ୟକ୍ତି ହିଁ ସର୍ବଦା ନିରାପଦ।
ସ୍ଥିର ଓ ନିଷ୍କପଟ ରହିଲେ ତୁମର ଶକ୍ତି ବଢ଼ିବ।
ବିନମ୍ରତା ହିଁ ଯୋଗର ପ୍ରଥମ ଆବଶ୍ୟକ ଗୁଣ।
ବିଶ୍ୱାସ ରଖ ଓ ନିଷ୍ଠାପର ହୁଅ। ସତ୍ୟ ହିଁ ପରମ ସଙ୍ଗତି ଓ ପରମ ଆନନ୍ଦ।
ମିଛ କହିବା ଅପେକ୍ଷା ନୀରବ ରହିବା ଭଲ।
ପାରୁ ପର୍ଯ୍ୟନ୍ତ କମ୍ କଥା କୁହ, ପାରୁ ପର୍ଯ୍ୟନ୍ତ ବେଶୀ କାମ କର। ଯେତେବେଳେ ଯେଉଁ କାମ କର, ଭଗବାନଙ୍କୁ ସ୍ମରଣ କର। ସବୁ କିଛିକୁ ତୁମର ହୃଦୟ ମଧ୍ୟରେ ମାଙ୍କ ନିକଟରେ ନିବେଦନ କର। ଭଗବାନଙ୍କ ସହିତ ବାସ କର, ତୁମେ ଶାନ୍ତି ମଧ୍ୟରେ ବାସ କରିବ।
ସତ୍ୟ ହିଁ ପରମ ସଙ୍ଗତି ଓ ପରମ ଆନନ୍ଦ।
ଯାହା ବି କର, ସବୁ ସମୟରେ ଭଗବାନଙ୍କୁ ସ୍ମରଣ କର।
ଯାହା ବି କର, ସବୁ ସମୟରେ ଭଗବାନଙ୍କୁ ସ୍ମରଣ କର।
ବିଶ୍ୱାସ ରଖ ଓ ନିଷ୍ଠାପର ହୁଅ। ଯାହା ବି କର, ଭଗବାନଙ୍କୁ ସ୍ମରଣ କର। ଯାହା ବି କର, ସବୁ ସମୟରେ ଭଗବାନଙ୍କୁ ସ୍ମରଣ କର। ଯାହା ବି କର, ସବୁ ସମୟରେ ଭଗବାନଙ୍କୁ ସ୍ମରଣ କର। କମ୍ କୁହ, ମିଠା କୁହ, ଧୀରେ କୁହ।
ଯେମିତି ଆତ୍ମା ବିନା ଶରୀର କିଛି ମୂଲ୍ୟ ନଥାଏ, ସେମିତି ସମର୍ପଣ ବିନା ଭକ୍ତିର ବି କିଛି ମୂଲ୍ୟ ନଥାଏ।
ମା ମା ଜପ।
ଆଉ ଥରେ।
ସବୁବେଳେ ମା ମା ଜପ।
ବିଶ୍ୱାସ ସହିତ ନିଷ୍ଠାପର ରୁହ।
ନାଇଁ, ଯଥାର୍ଥ ପ୍ରାର୍ଥନା। ମିଛ କହିବା ଅପେକ୍ଷା ରହିବା ଭଲ। ମା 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 ମା।
ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ଆଲୋକ ଅନ୍ଧାର, ସୁଖ ଆଉ ଦୁଃଖ, ପାରୁନି ଜାଣି ମା, ପାରୁନି ଜାଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ଆଲୋକ ଅନ୍ଧାର, ସୁଖ ଆଉ ଦୁଃଖ, ପାରୁନି ଜାଣି ମା, ପାରୁନି ଜାଣି। ସୂର୍ଯ୍ୟ ଗୋ ତୁମେ ପଦ୍ମଟିଏ କରି ଚାଲିଛ ତ କିରଣ ଦାନ, କେବେ ପଚାରିନି ଫୁଟିବା ପାଇଁ କି କେତେ ଲୋଡ଼ା ମୋର ଆଲୋକ ଦାନ। ସୂର୍ଯ୍ୟ ଗୋ ତୁମେ ପଦ୍ମଟିଏ ମୁଁ କରି ଚାଲିଛ ତ କିରଣ ଦାନ, କେବେ ପଚାରିନି ଫୁଟିବା ପାଇଁ କି କେତେ ଲୋଡ଼ା ମୋର ଆଲୋକ ଦାନ। ଆଲୋକ ଅନ୍ଧାର, ସୁଖ ଆଉ ଦୁଃଖ, ପାରୁନି ଜାଣି ମା, ପାରୁନି ଜାଣି। ଆଲୋକ ଅନ୍ଧାର, ସୁଖ ଆଉ ଦୁଃଖ, ପାରୁନି ଜାଣି ମା।
ଟାଣି ମା, ନେଉଛ ଟାଣି। ଆଲୋକ ଅନ୍ଧାର, ସୁଖ ଆଉ ଦୁଃଖ ପାରୁନି ଜାଣି ମା, ପାରୁନି ଜାଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି, ନେଉଛ ଟାଣି ମା, ନେଉଛ ଟାଣି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ।